ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ସେପଟେ ଦେଖିପାରୁଥିବେ ସୀମା ଦାଦା ପୁରା ଏକଦମ ରୋଷେଇରେ ବ୍ୟସ୍ତ। ତ ସମସ୍ତେ ଏକଦମ ରୋଷେଇ କରୁଛନ୍ତି। ଏଠି ଭାତ ହେଉଛି, ସେପଟେ ସବୁ ହେଇସାରିଲାଣି, ଆଉ ତରକାରୀ ଭିତରେ ବି ଷ୍ଟକ୍ ହେଇଯାଇଛି। ଆଉ କାନୁଦାକୁ ଦେଖିପାରୁଥିବେ, ସମସ୍ତେ ପୁରା ପରିଶ୍ରମରେ ବ୍ୟସ୍ତ। ଆଉ ରାତି 10ଟାରୁ, କାଲି ରାତି 10ଟାରୁ ରନ୍ଧା ଚାଲିଛି। ଆଉ ଆମ ମିସ୍ତ୍ରୀ ବାବୁଙ୍କ ହାଲ ଦେଖିପାରୁଥିବେ, ପୁରା ଅବସ୍ଥା ଖରାପ ତାଙ୍କୁ। ଫାଇନାଲି ଏପଟେ ଦେଖିପାରୁଥିବେ ନାଡୁ କାକା ଏକଦମ ବ୍ୟସ୍ତ, ବର୍ତ୍ତମାନ ସରବତ ଦେବାର ପୁରା ବ୍ୟସ୍ତ। ଆଉ ସନ୍ନ୍ୟାସୀ ଦାଦୁ କାକା ସମସ୍ତେ ଏପଟେ ପୁରା ଚାଲିଛି କାମ। ଆଉ ସେପଟେ ଦେଖିପାରୁଥିବେ ସୁଭୋଜିତ ଏକା ଠିଆ ହେଇଛି, ଦେଖିପାରୁଥିବେ ପୁରା ଅବସ୍ଥା ଖରାପ। ଏଇ ଆମର ମୋହୋଷବ ବିଷୟରେ କିଛି କହିବା ପାଇଁ ଚାହୁଁଛନ୍ତି ସନ୍ନ୍ୟାସୀ ଦାଦୁ। ତ ବର୍ତ୍ତମାନ ଆମେ ତାଙ୍କୁ ପଚାରିଦେବା କ'ଣ କହିବା ପାଇଁ ଚାହୁଁଛନ୍ତି ଏଇ ମୋହୋଷବ ବିଷୟରେ।
ପୂଜା 109 ବର୍ଷ ହେଇଗଲାଣି। ଏ ପୂଜା ଦୀର୍ଘ ଧରି ଚାଲି ଆସୁଛି ଏବଂ ଏଠି ବହୁତ ବାହାରେ ଲୋକ ଆସିକି ପ୍ରସାଦ ସେବ କରନ୍ତି। ଗୌରାଙ୍ଗ ଜୀଉଙ୍କର ପୂଜା ହୁଏ ଏବଂ ମା ପ୍ରଥମରୁ ମା ଶୀତଳା, ମା କାଳୀ, ତାପରେ ଅଷ୍ଟମ ପ୍ରହର ଯଜ୍ଞ ହୁଏ। ଏଇ ଯଜ୍ଞରେ 7500 ଲୋକ ପାଖାପାଖି ପ୍ରସାଦ ସେବନ କରନ୍ତି। ଆମର 450 ଫ୍ୟାମିଲି ସମସ୍ତେ ସାହାଯ୍ୟ ସହାନୁଭୂତିରେ ଏ ଅନୁଷ୍ଠାନ ଦୀର୍ଘ ଦିନର ଅନୁଷ୍ଠାନ ଚାଲି ଆସୁଛି।
ଦେଖିପାରୁଥିବେ ଆମର ପ୍ରସାଦ ଏବଂ ବଡ଼ ଚାଲିଛି ଏପଟେ, ଠାକୁର ପ୍ରସାଦ ଏବଂ ତିଆରି ଚାଲିବ ଏପଟେ। କାକୁଡ଼ି ଫାକୁଡ଼ି କଟା ହବ ବର୍ତ୍ତମାନ। ବଙ୍କା ପେଶା ମିଥୁନ ଏବଂ କାକୁଡ଼ି କଟିବାରେ ଦେଖିପାରୁଥିବେ ଆମ ମିଡ଼ିଆ ବାଲା ପହଞ୍ଚିଛନ୍ତି। ଆଉ ବଡ଼ କ୍ୟାମେରା ଆଣିନାହାନ୍ତି, ବଡ଼ କ୍ୟାମେରା ଆଣିବା ପାଇଁ ଏଠି କଷ୍ଟ, ଆଣିଛନ୍ତି କିନ୍ତୁ କାଢ଼ି ହେଉନାହିଁ। ବର୍ତ୍ତମାନ ମୋବାଇଲରେ ଭିଡ଼ିଓ ଚାଲିବ ପୁରା ଅଲଗା ପ୍ରକାର। ନ୍ୟୁଜ୍ 18 ନା କ'ଣ ଲେଖା ହେଇଛି ମୁଁ ବୁଝିପାରୁନି। ଆମେ ପ୍ରସାଦ ନେଇକି ପୁରା ରେଡ଼ି। कार्तिका मामू आ गया खाने के लिए। कार्तिका मामू, आप क्या खाने वाले हो यहाँ पे?
जो भी देंगे वही खा लेंगे।
अच्छा।
ठाकुर का प्रसाद है।
রমণী।
আচ্ছা।
রমণী কোথায় গো?
ଗୋଲା ଖାଉଥିବେ, ଦେଖିପାରୁଥିବେ। ଫାଇନାଲି ଭାଇମାନେ ଟିକେ ୟୁଟ୍ୟୁବରେ ଆସିବା ପାଇଁ ଚାହୁଁଥିଲେ, ତ ସେମାନଙ୍କୁ ଟିକେ ଆଣିବି।
আমি ঝুমুর ঝুমুর।